ଦୀର୍ଘ 7 ମାସର ଯୁଦ୍ଧ ପରେ କାହିଁକି ପରୋକ୍ଷରେ ପରମାଣୁ କଥା କହିଲେ ପୁଟିନ୍? ସମସ୍ତ ସାଧନ ଉପଯୋଗ କରିବାର ଚେତାବନୀ ଦେବା ପଛରେ ଅସଲ କାରଣ କ'ଣ? ପାଶ୍ଚାତ୍ୟ ଦେଶଗୁଡ଼ିକୁ କେବଳ ଚେତାବନୀ ନା ରୁଷର ରହିଛି କୌଣସି ଉଦ୍ଦେଶ୍ୟ? ୟୁକ୍ରେନ ସହ ଦୀର୍ଘ 7 ମାସ ହେଲା ରୁଷ ଯୁଦ୍ଧ କରୁଛି। ହେଲେ ଅଚାନକ ଦେଶବାସୀଙ୍କୁ ଟିଭି ଜରିଆରେ ସମ୍ବୋଧିତ କରି ପୁଟିନ୍ କହିଛନ୍ତି, ଦେଶର ସୁରକ୍ଷା ପାଇଁ 20 ଲକ୍ଷ ରିଜର୍ଭ ସେନାର ଗତିଶୀଳ କରାଯାଇଛି। ଏମିତିକି ଦେଶର ଅଖଣ୍ଡତା ପ୍ରତି ଯଦି ବିପଦ ଆସେ, ତେବେ ରୁଷରେ ଉପଲବ୍ଧ ଥିବା ସମସ୍ତ ସାଧନର ବ୍ୟବହାର କରାଯିବ ବୋଲି ପୁଟିନ୍ କହିଛନ୍ତି। ପୁଟିନଙ୍କ ଏହି ମନ୍ତବ୍ୟକୁ ଚେତାବନୀ କୁହନ୍ତୁ ବା ଧମକ, କୁହାଯାଉଛି ଏହା ପଛରେ ରହିଛି ସାମ୍ରାଜ୍ୟ ବିସ୍ତାରବାଦର ମନୋବୃତ୍ତି। ଯୁଦ୍ଧ ପରେ ୟୁକ୍ରେନର ଚାରିଟି ଅଞ୍ଚଳ ବର୍ତ୍ତମାନ ଏକ ପ୍ରକାର ରୁଷ ନିୟନ୍ତ୍ରଣରେ ଆସିଯାଇଛି। ଏହି ଚାରିଟି ଅଞ୍ଚଳରେ ରୁଷିଆ ଆସନ୍ତା 23ରୁ 27 ତାରିଖରେ ଜନମତ ସଂଗ୍ରହ କରିବାକୁ ଯାଉଛି। ଆଉ ଏହି ପ୍ରକ୍ରିୟାରେ ଡୋନେଟ୍ସ, ଲୁହାନ୍ସ୍କ, ଖେରସନ ଏବଂ ଜାପୋରିଜିଆ ଚାରିଟି ଅଞ୍ଚଳରେ ଜନମତ ସଂଗ୍ରହ କରାଯିବ। ତେବେ ଏହାକୁ ୟୁକ୍ରେନ ଏବଂ ୟୁକ୍ରେନକୁ ସମର୍ଥନ ଦେଇ ଆସୁଥିବା ଦେଶଗୁଡ଼ିକ ବିରୋଧ କରୁଛନ୍ତି। ଆଉ ଠିକ୍ ଜନମତ ସଂଗ୍ରହ ପୂର୍ବରୁ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ୍ ଟିଭି ଜରିଆରେ ସମ୍ବୋଧନ କରିଛନ୍ତି। କୁହାଯାଉଛି, ବିରୋଧ କରୁଥିବା ରାଷ୍ଟ୍ରମାନଙ୍କୁ ଜନମତ ନେଇ ହସ୍ତକ୍ଷେପ ନ କରିବା ପାଇଁ ଏଭଳି ଏକ ଚେତାବନୀ ଦେଇଛନ୍ତି। Bureau report, ଓଡିଶା ରିପୋର୍ଟର।